ସମସ୍ତେ ଏବେ ବାହାରିଲେ ଦିଅଁ ଗଣେଶିଆକୁ। ଭଉଣୀମାନେ ଆଗରେ ଠିଆ ହେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି।
ମୁଁ ଲୁଗା ପିନ୍ଧିବି ଯେ ମୁଁ ପଛରେ ପିନ୍ଧିବି, ବାହାଘର ଆସିଲା ଟାଇମରେ।
ଆମେ ସମସ୍ତେ ଯାଉଛୁ ଠାକୁରଙ୍କ ଠି ଡିଅଁ ଗଣେଶିଆ ପାଇଁ।
ଖରା ମାରୁଛି କେତେ ବା।
ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ସତୀ ସାବିତ୍ରୀଙ୍କ ଠେଇକି। ଏଇଠି ଦିଅଁ ଗଣେଶିଆ ହେବ। ଯିଏ କଳସୀ ଧରିଛନ୍ତି ଆଗରେ ସମସ୍ତେ ଫାଷ୍ଟ ଆସିକି ଠାକୁରାଣୀ ଗୋଟେ ଗୁହାରିଆ ଗୋଟେ ଗୋଟେ ପଡ଼ିଗଲେ। ତାପରେ କେହି ଆସିନାହାନ୍ତି, ପୂଜାରୀ ମା ଆସିନାହାନ୍ତି। ଆସିଲେ ପୂଜା ଆରମ୍ଭ। ପୂଜାରୀ ମା ଆସିଗଲେ ତ ପୂଜା ଏବେ ଆରମ୍ଭ ହେଲା। ସବୁ ସୁନା ଜିନିଷ ସବୁ ମା ଠାକୁରାଣୀଙ୍କ ଠି ଛୁଆଁ ହେବ, ଛୁଆଁ ହେବ। ପୂଜା ବିଧି ସରି, ପୂଜା ସରିଲା, ଫଟୋ ଉଠିବା ବି ସରିଲା। ତ ଏବେ ଆମେ ସମସ୍ତେ ବାହାରିବୁ ଘରକୁ।
ଓଢ଼ଣଟା ଖସିଗଲା ବା, ଓଢ଼ଣୀ ପକେଇଦେଲା, ପୁରା ଘୋଡ଼େଇ ଦେ।
ତ ଆମେ ପୁଣି ଆସିକି ପହଞ୍ଚିଗଲୁ ଦାଦା ଘରକୁ। ତ ଯେଉଁଠୁ କଳସ ଉଠା ହେଇକି ନିଆ ହେଇଥିଲା, ତ ପୁଣି ସେଇଠି ରଖାହେବ। ତ ଭାଉଜ ଏବେ ରେଡ଼ି ହେଇକି ବସିଛନ୍ତି ଫଟୋ ଉଠିବା ବୋଲି, ପୋଜିସନିଂ ନେଉଛନ୍ତି। ଏ ଫଟୋ ଉଠିବା ମାନେ ଏମିତି ଟିକେ ବସ୍, ସେମିତି ବସ୍ କହି କହିକି ଲେଟ୍ କରିଦେବୁ। ହଁ, ହେଲା ହେଲା। ତ ତାପରେ ଚାଲନ୍ତୁ ଦେଖେଇବି ଆଉ ସମସ୍ତଙ୍କୁ। ଆଉ ୟାଙ୍କର ଦେଖ, ମୋ ବୋଉ ଆଉ ସୋନୁର ପିଆଜ ଛଡ଼ାଉଛନ୍ତି। ଦାଦା ଆସିଲେ। ସମସ୍ତେ ପୁରା କାମରେ ବ୍ୟସ୍ତ। ତ ଦେଖନ୍ତୁ, ଦେଇ ପୁରାପୁରି ରେଡ଼ି ହେଇଗଲାଣି, ଷ୍ଟେଜ୍ ଉପରକୁ ଆସିଗଲାଣି। ଓ ଏଠି ସମସ୍ତେ ପୁରା ସୁନ୍ଦର ସୁନ୍ଦର, ପୁରା ସଜବାଜ ହେଇ ସମସ୍ତେ ପୁରାପୁରି ରେଡ଼ି। ଦେଇ ପୁରା ଆମର ପୁରା ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି।
ସମସ୍ତେ ଆଜି ପୁରା ସୁନ୍ଦରୀ ସୁନ୍ଦରୀ। ଆମେ ସମସ୍ତେ ଚାଲିଲୁ, ବରଯାତ୍ରୀ ଆସୁଛନ୍ତି, ଦେଖିବା ପାଇଁ ଯାଉଛୁ।
ସମସ୍ତେ ମୋତେ ଛାଡ଼ିକି ପଳେଇଲେଣି, ତ ମୁଁ ଏକୁଟିଆ ଅଛି।
ଆରେ ରୁହ ମୋ ପାଇଁ। ହେଇ କାବେରୀ, ରହୁନା ମୋ ପାଇଁ। ମତେ ସବୁ ଛାଡ଼ିକି ପଳଉଛ ଆଉ। ମାଲୋ, ସେ ଘୁଷୁରୁଛି ସବୁ, ଆଉ ମୁଁ ଆଉ ଇଏ କରିପାରିବିନି। ଦିଦି, ଟିକେ ମୁହଁ ଫେସ୍ ସ୍ମାଇଲ୍।
ଆମ ଘରେ କାହାର ମୋର ଦେଖ।
ମତେ ଗୋଟେ ଫଟୋ ଉଠେଇ ଦଉନି ଲୋ। ଏଇ।
ହଁ, ତମ ହାତରେ ଫଟୋ ଉଠିବନି, ଏଇଠି ବା ଉଠିଲା।
ତୋର ମୋର ହଉ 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 ହଉ।
ଆଲୋ ବୁଦ୍ଧି ମା, ଆସୁନା, ଯିବା ବରଯାତ୍ରୀରେ ନାଚିବା। ଆସ ଆସ।
ତ ଏବେ ବରଯାତ୍ରୀ ଭିତରେ ଆମେ ଆସି ପହଞ୍ଚିଗଲୁ। ତ ଯାହା କହିବୁ କିଛି ବି ଶୁଭିବ ନାହିଁ। ତ ସମସ୍ତେ ପୁରା ଡେଉଁଛନ୍ତି, ପୁରା ମାତାଲ ହେଇକି। ତାଙ୍କର ଏଠି ଭିଡ଼ା ଭିଡ଼ି ଚାଲିଛି, ଝିଅ ପିଲା ନାଚିବା, କିଏ ନାଚିବ, କିଏ ନାଚିବ ବୋଲି। କେହି ନାଚୁନାହାନ୍ତି, ସମସ୍ତଙ୍କୁ ଲାଜ ଲାଗୁଛି। ସଫା ପଛରେ ହେଉଛି ମୋ ପିଙ୍କି ଦେଇ ଠିଆ ହେଇଛି, ସମସ୍ତଙ୍କୁ ବାଟେଇକି ନେଇକି ଯାଉଛି। ଆସିଲା ଗାଡ଼ି।
ନନା।
ତ ବର ଘର ବାଲା ଆସିକି ପହଞ୍ଚିଗଲେଣି। ଭାଇ ନନାଙ୍କୁ ଏବେ ଟେକିକି ନେଇକି ଯାଉଛନ୍ତି ଭାଇ କୁମାର।
ଗଲା। ଏଠି ହାତ ଗଣ୍ଠି ଫିଟେଇ ହେଲା, ଗଣ୍ଠି ଫିଟେଇ ଦେଇକି ପଳେଇଲା। ନ ଯାଉଲୋ ଝିଅ। ଏଠି ଦି ସମୁଦି ଆଲିଙ୍ଗନ କରିଛନ୍ତି।
ଯାଇ ହଉ, ଯିବା ଯିବା ଯିବା।
ଜମା ଛାଡିନି,
ଟାଇମ୍ ଅଫ୍, ଟାଇମ୍ ଅଫ୍, ଆଉ ହବନି, ସଇଲା। ନନା ହାରିଲେ ବର୍ତ୍ତମାନ ପାଇଁ। ତାପରେ ବି ନନା ଧରିବେ। ହଁ, ଯିବା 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 ବାରା। ହଉ, ଏଇଟା ସରିଲା ପରେ ଯିବା ଯିବା। ଧନ ଠିଆ ଏ ଆଇଲୁ, ଚାଉଳ ଆଇଲୁ, ଚାଉଳ ଆଣେ, ଚାଉଳ ଆଣେ, ଚାଉଳ ଆଣେ, ଚାଉଳ ଆଣୁ, ଚାଉଳ ଆଇଲୁ, ଚାଉଳ ଆଣେ। ହଁ, ବ ବ ବ ବ, ଏଇଠି ବ। ଚାଉଳ ଆଣୁ, ଚାଉଳ ଆଣୁ।
ମୋ ଝିଅ ମୋତେ ଟିକେ ବି ଠିଆ କରେଇ ଦଉନି, ଖାଲି ହଇରାଣ କରୁଛି।
ଓ ମୋ ଧନଟା, କାନ୍ଦନା କାନ୍ଦନି ମୋ ସୁନାଟା।
ତ ଏବେ ବନ୍ଦାପନା ଆରମ୍ଭ ହେଲା। ତ ମୋ ବୋଉ ଏବେ ଆସିଲାଣି ବନ୍ଦେଇବାକୁ। ମୁଦି ଟିକେ କୁହନ୍ତି, ମୁଦି କେଉଁ ହାତରେ ହବ? ମୋ ବୋଉ ଆଉ କ'ଣ କେତେ କ'ଣ ଆଣିଛି ବନ୍ଦେଇବାକୁ, ମଙ୍ଗଳସୂତ୍ର।
ଟିକେ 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 ଟିକେ, ମୁଁ ଗୋଟେ ଫଟୋ ଉଠେଇ ଦେ।
ବୋଉର ସରିଲା, ତାପରେ ଏବେ ଆସିଗଲା ଖୁଡ଼ି। ଖୁଡ଼ି ବୋଧେ ଚେନ୍ ଆଣିଛନ୍ତି ଆଉ ପଇସା।
ବଡ଼ ବୋଉ, ଲୁଗା ଟିକେ। ମାନ।
ଇଏ ଆମ ସୁନ୍ଦରୀ, ମୋ ପାକେଇ ଦେଇ, ମୋ ବଡ଼ ଦେଇ। ଜୋରିଆ ବି ଚାଉଳ, ମୁହଁକୁ ଅନେଇକି ଫୋପାଡ଼ୁଛି ଚାଉଳ।
ଏଇଠି ନେ କର ସେଇ।